ରାଜ୍ୟରେ ଆସନ୍ତା 6 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅସହ୍ୟ ଖରା, ପ୍ରଚଣ୍ଡ ତାତି ଏବଂ ଭୀଷଣ ଗୁଳୁଗୁଳି କଲବଲ କରିବ। ଆସନ୍ତା 3 ଦିନ ଓଡ଼ିଶା ପାଇଁ ବଡ଼ ବିପଦ ସୃଷ୍ଟି ହୋଇପାରେ। ଏପ୍ରିଲ 4ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହିତ ଉଷ୍ମ ଏବଂ ରାତି ପରିସ୍ଥିତିରେ ଆହୁରି ଅଧିକ ଏ ସମସ୍ୟା ଘନେଇବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ତେବେ 7 ତାରିଖରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ତାତି ବଢ଼ିଥିବାରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ସକାଳ 10ଟା ପରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ସୁନ୍ଦରଗଡ଼ର ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ତାପମାତ୍ରା ବଢ଼ିଛି ଏବଂ ଯେଉଁଭଳି ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ, କାରଣ ଯେତେ ଦେଖିବେ ଗତ କିଛି ଦିନ ହେବ ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେଉଛି ଏବଂ ଗରମ ସାଙ୍ଗକୁ ଗୁଳୁମୁଳି ମଧ୍ୟ ଅନୁଭୂତ ହେଉଛି ଏବଂ ଲୋକମାନେ ଟିକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। କାହିଁକିନା ଯେଉଁଭଳି ଭାବରେ ଯଦି କହିପାରିବା 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ସକାଳରୁ 10ଟା ପରେ ଲୋକମାନେ ଘରୁ ଟିକେ ବାହାରକୁ କମ୍ ବାହାରୁଛନ୍ତି। ଦେଖିବେ ବର୍ତ୍ତମାନ ଦେଖିବେ ଏଇ ଯେଉଁ ଜାଗା ହେଉଛି ସେ ଗହଳିପୂର୍ଣ୍ଣ ଜାଗା, ସେ ରୋଡ଼ ଘାଟ ପୁରା ଏବେ ଖାଁ ଖାଁ। ଲୋକମାନେ ଯେହେତୁ ପ୍ରବଳ ମାତ୍ରାରେ ଖରା ରହିଛି, ତ ଲୋକମାନେ ଟିକେ ବାହାରକୁ ଭୟ ବାହାରୁନାହାନ୍ତି, ଭୟ କରୁଛନ୍ତି। ଏବଂ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ବା କୌଣସି ପାନୀୟ ଜଳର ଯେଉଁ ବ୍ୟବସ୍ଥା ହେବା କଥା, ଯେତେବେଳେ ଖରା ବଢ଼ିଛି ଏବଂ ଯେଉଁ ଗାଁ ଗହଳିରୁ ଲୋକ ସହରକୁ ଆସୁଛନ୍ତି ବା ଯେହେତୁ ଟିକେ ବସ୍ ଷ୍ଟପ୍ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଏସ୍ପିଙ୍କର କାର୍ଯ୍ୟାଳୟ, ଯେହେତୁ ଜିଲ୍ଲା ହେଡ଼କ୍ୱାର୍ଟର ରହିଛି, ତ ପୌରପାଳିକା ପକ୍ଷରୁ ଏଠି ରହିଛି ପାନୀୟ ଜଳର ବ୍ୟବସ୍ଥା କରିବା କଥା, କିନ୍ତୁ ଯଦି ବା ଏପର୍ଯ୍ୟନ୍ତ କରାଯାଇ ନାହିଁ, ତ ଦାବି ରଖିଛନ୍ତି ଯେ ଯେଉଁ ଲୋକମାନେ ସାଧାରଣ ଲୋକମାନେ ଏଠି ପାନୀୟ ଜଳ ବ୍ୟବସ୍ଥା କରାଯାଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ହେଉ କିମ୍ବା ପୌରପାଳିକା ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା କରିବାର ଆବଶ୍ୟକତା। ଯେହେତୁ ଖରାର ତାପମାତ୍ରା ଅଧିକା ରହିଛି, ଗାଁ ଗହଳି ଲୋକ ଆସୁଛନ୍ତି, ପାନୀୟ ଜଳ ସଙ୍କଟ ମଧ୍ୟ ଧୀରେ ଧୀରେ ଦେଖନ୍ତୁ ସୁନ୍ଦରଗଡ଼ ସହରରେ ଟିକେ ଦେଖିବାକୁ ମିଳୁଛି। ତ ନିହାତି କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ପାନୀୟ ଜଳ ପାଇଁକା ବ୍ୟବସ୍ଥାର ଆବଶ୍ୟକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯଦି କହିବା ଦେଖନ୍ତୁ ଇଏ ହେଉଛି ଯେଉଁ ଲସି ଦୋକାନ, ଲସି ଦୋକାନ ନା କାହିଁକି ନା ଟିକେ ଭିଡ଼ ଲାଗୁଛି, ଯେତେବେଳେ ପ୍ରବଳ ଖରା ହେଉଛି, ଲୋକ ଟିକେ ଏ ଖରାରୁ ଆଶ୍ୱସ୍ତି ପାଇବା ପାଇଁକା ବା ତଣ୍ଟି ତାଙ୍କର ଶୁଖିଯାଉଛି, ଯେତେବେଳେ ଶୋଷ ଲାଗୁଛି ଲୋକମାନେ ଆସୁଛନ୍ତି। ଦେଖୁଥିବେ ଇଏ ହେଉଛି ଲସି ଦୋକାନ, ଲସି ଦୋକାନରେ ଲସି ତିଆରି ଲୋକମାନେ ଲସି ପିଉଛନ୍ତି ଏବଂ ଦହି ପାଣି ପିଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି, ଅଧିକ ଖରା କିଭଳି ରହିଛି। ତ ଭାଇ, ଖରା ଏବେ ତ ଖରା କେମିତି ଅନୁଭୂତ, କେତେ ଜୋର ଅନୁଭୂତ ହେଉଛି? ଦୋକାନ କେତେଟା ଖୋଲୁଛ, କେତେଟା ବନ୍ଦ କରୁଛ?
ସକାଳ 8ଟାରୁ ଖୋଲା ହେଉଛି, 8ଟା 8:30ରୁ ଖୋଲା ହେଉଛି, ରାତି 9ଟା 9:30 ପର୍ଯ୍ୟନ୍ତ। ଖରାରେ ଭିଡ଼ ହେଉଛି 10 ବଜେନୁ ପୁରା କଣ୍ଟିନ୍ୟୁ 3-4 ବଜେ ତକ ଭିଡ଼ ରହିଯାଉଛି, ପ୍ରବଳ ପ୍ରବଳ ଭିଡ଼। ଖରା ତ ବହୁତ ଜୋର ହେଉଛି, ଗୁଳୁଗୁଳି ବି ବହୁତ ଜୋର ହେଉଛି ସେଇଟା। ହଁ, ମ୍ୟୁନିସିପାଲିଟି ଉପରୁ ଟ୍ୟାପ୍ ଲାଗିଛି।
ତ ନିହାତି ଭାବରେ ଦେଖିଲେ ମୌସୁମୀ, ଯେଉଁଭଳିଆ ଶୁଣୁଥିଲେ ଲୋକ ଯେଉଁ ରହିଛନ୍ତି ବ୍ୟବସାୟୀ ରହିଛନ୍ତି, ଲସି ବ୍ୟବସାୟୀ, ତ କୁହନ୍ତି ଯେ ଖରା ଯେହେତୁ ଅନୁଭୂତ ହେଉଛି, ତ ସକାଳୁ ଦୋକାନ ଖୋଲି ଦୋକାନରେ ଭିଡ଼ ହେଉଛି ନା, କାହିଁକିନା ଲୋକ ଯେଉଁ ବାହାର ଲୋକମାନେ ଆସୁଛନ୍ତି, ଏଠି ଟିକେ ଥଣ୍ଡା ଲାଗୁଛି ଏବଂ ଏଠି ବସୁଛନ୍ତି ଏବଂ ଲସି ପିଉଛନ୍ତି ଏବଂ ଏଇ ଯେଉଁ ଦହି ପାଣି ପିଉଛନ୍ତି। ନିହାତି ନା ଦେଖୁଥିବେ ଯେଉଁଭଳି ଭାବରେ ଦେଖନ୍ତୁ ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଖରାର ହିଟ୍ ୱେରେ ଅଛି। ସୁନ୍ଦରଗଡ଼ରେ ମଧ୍ୟ କହିବା, ଯଦି କହିବା ଟିକେ ସୁନ୍ଦରଗଡ଼ର ଉତ୍ତର ମାନେ ସୁନ୍ଦରଗଡ଼ ଜିଲ୍ଲା ଯଦି କହିବା, କେବଳ ସୁନ୍ଦରଗଡ଼ ହେଡ଼କ୍ୱାର୍ଟର ନୁହଁ, ରାଉରକେଲା ଯଦି କଥା କହିବା, ରାଉରକେଲାରେ ମଧ୍ୟ ପ୍ରବଳ ଖରା ଅନୁଭୂତ ହେଉଛି ଏବଂ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି।
ବିଲକୁଲ ଆଲୋକ, ଇଏ ତ ଆପଣ ଯାହା ଆମକୁ କହୁଛନ୍ତି କୌଣସି ପ୍ରକାର ସେମିତି ବିଶେଷ ବ୍ୟବସ୍ଥା ବା ବନ୍ଦୋବସ୍ତ, ଖାସ କରି ଜଳଛତ୍ର କଥା ଆମକୁ ଆଲୋକ ଯାହା ସୂଚନା ଦେଉଛନ୍ତି, ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥାକୁ ନେଇକି ଟିକେ ସ୍ଥିତି ଉଦାସୀନ ରହିଥିଲା ଭଳି ଲାଗୁଛି ସୁନ୍ଦରଗଡ଼ରେ, ଯାହା ସୂଚନା ଆମକୁ ଦେଉଛନ୍ତି ଆଲୋକ। ଏବଂ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକତା ବି ରହିଛି। କେବଳ ମଣିଷ ନୁହନ୍ତି, ଜୀବଜନ୍ତୁଙ୍କ ପାଇଁ ବି କିଛି ସ୍ଥାନରେ ପାଣି ରଖାଯିବାର ଆବଶ୍ୟକତା ରହୁଛି, କାହିଁକିନା ବଢ଼ି ଚାଲିଛି ଗୁଳୁଗୁଳି, ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ ଏବଂ ତାରି ଭିତରେ ସନ୍ତୁଳିତ ହେଉଛନ୍ତି ସାଧାରଣ ଲୋକ ଏବଂ ଜୀବଜନ୍ତୁ ମଧ୍ୟ। ଏବଂ ସୁନ୍ଦରଗଡ଼ରୁ ଏ ଚିତ୍ର ଆପଣଙ୍କୁ ଆମକୁ ଦେଖାଉଥିଲେ ଆଲୋକ ଜେନା ଆମ ପ୍ରତିନିଧି।